ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବେ ଏବଂ ସିଧାସଳଖ ଭାବେ ରହିଛି ଅନ୍ଧପସରା ରୋଡ ଦେଇକି ଫାଷ୍ଟ ଗେଟ୍ ଦେଇକି ତପ୍ତପାଣି ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରେ ପାଖାପାଖି 45 ପ୍ଲାଟୁନ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ରାସ୍ତା ଅଛି ଅନ୍ଧପସରା ରୋଡଠୁ ନେଇକି ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ, ଏ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯିବ। କ୍ୟାମ୍ପସ ସତ୍ୟ ଅଛନ୍ତି, ଦୃଶ୍ୟ ଦେଖୁଛନ୍ତି। ଆମେ ବର୍ତ୍ତମାନ ଫାଷ୍ଟ ଗେଟ୍ ନିକଟ ରହିଛୁ। ଏଠି ମଧ୍ୟ ପୋଲିସ ଛାଉଣି ରହିଛି ଏବଂ ସନ୍ଧାନୀ କୁକୁର ସହିତ ବମ୍ ସ୍କ୍ୱାଡ୍ ମଧ୍ୟ ଆସି ଚେକିଂ କରୁଥିଲା। ଏବଂ ଆଉ କିଛି ସମୟ ପରେ ଏଇ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା ଫାଷ୍ଟ ଗେଟ୍ର, ଇଏ ଫାଷ୍ଟ ଗେଟ୍ ରାସ୍ତାରେ କାରକେଡ୍ ଆସିବ ଏବଂ ଯେତେବେଳେ ରାଷ୍ଟ୍ରପତି ଓହ୍ଲାଇବେ ଟ୍ରେନ୍ରେ ଏବଂ ସିଧାସଳଖ ଏଇ ରାସ୍ତା, ଯେଉଁ ରାସ୍ତା ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପାଇଁ ଗାଡ଼ି ଚଳାଚଳ ଚାଲିଛି ଏବଂ ଆଉ କିଛି ସମୟ ପରେ ଏଇ ରାସ୍ତାକୁ କ୍ଲୋଜ୍ କରାଯିବ, ଯେହେତୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଏବଂ ଯାହା ପୂର୍ବରୁ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା କି ଯେଉଁ ଅନ୍ଧପସରା ରୋଡ଼ଠୁ ନେଇକି ଏବଂ ଯେଉଁ ରହିଛି ଫାଷ୍ଟ ଗେଟ୍ ଏବଂ ଦିଗପହଣ୍ଡି ପର୍ଯ୍ୟନ୍ତ ଇଏ ଯେଉଁ ରାସ୍ତା ରହିଛି, ତାକୁ ପାଖାପାଖି 10ଟାରୁ ଏବଂ 11ଟା 45 ପର୍ଯ୍ୟନ୍ତ ଏ ରାସ୍ତାକୁ କଡ଼ାକଡ଼ି ଭାବେ ସିଲ୍ କରାଯିବ ଏବଂ କୌଣସି ଗାଡ଼ି କି ଭାରୀ ଯାନକୁ ମଧ୍ୟ ଚଳାଚଳ କରାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏସ୍ପି ମଧ୍ୟ ଆସିଛନ୍ତି ଏବଂ ରାସ୍ତା ଚେକିଂ କରୁଛନ୍ତି କି କେମିତି ବର୍ତ୍ତମାନ, କାହିଁକିନା ଦେଖନ୍ତୁ, ଏବେ ବର୍ତ୍ତମାନ ଯେହେତୁ 10ଟା ପରେ ହେଲାଣି, ତେଣୁ ଏ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯିବ। ଯେଉଁ ରାସ୍ତା ମୁଖ୍ୟ ରାସ୍ତା ରହିଛି, ଯେଉଁପଟେ କି ହିଞ୍ଜିଳିକାଟୁ ଯିବାକୁ କୁହନ୍ତୁ କିମ୍ବା ଦିଗପହଣ୍ଡି ଯିବାକୁ କଥା କୁହନ୍ତୁ, ଏ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯିବ। ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ବର୍ତ୍ତମାନ ଆସିକି ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ କିମ୍ବା ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି ଏବଂ ଚେକିଂ କରୁଛନ୍ତି କଡ଼ାକଡ଼ି, କାହିଁକିନା ମହାମହିମ ରାଷ୍ଟ୍ରପତି ଏହି ରାସ୍ତାରେ ହିଁ କାରକେଟ୍ ଯିବ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଯିବାର ମଧ୍ୟ, ମହାମହିମ ରାଜ୍ୟପାଳ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ରାସ୍ତାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ସିଲ୍ କରାଯିବ, ଯେହେତୁ ଭୁବନେଶ୍ୱରରୁ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ବ୍ରହ୍ମପୁରରେ ବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ତାର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ ଯେ ପାଖାପାଖି 45 ପ୍ଲାଟୁନ୍ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ 45 ପ୍ଲାଟୁନ୍ର ପୋଲିସ ମୁତୟନ କରାଯାଇଛି ଏବଂ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା, କାହିଁକିନା ପୂର୍ବରୁ ମଧ୍ୟ ଅପିଲ କରାଯାଇଥିଲା ଯେ ଜନସାଧାରଣ ସହଯୋଗ କରନ୍ତୁ, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କର ଇଏ ପ୍ରଥମ ଗଞ୍ଜାମ ଜିଲ୍ଲା ଗସ୍ତ ହୋଇଛି। ତେଣୁ ତାକୁ ନେଇକି ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଏହି ରାସ୍ତା ଦେଇକି ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିବ ତପ୍ତପାଣି ଅଭିମୁଖେ, ଦିଗପହଣ୍ଡି ପୁଞ୍ଜିକୟା ଛକ ଦେଇକି ତପ୍ତପାଣି ଯିବ। ତେଣୁ ଇଏ ହେଉଛି ମୁଖ୍ୟ ପଏଣ୍ଟ ବ୍ରହ୍ମପୁର ଫାଷ୍ଟ ଗେଟ୍, ଯେଉଁଠିକି ରାଷ୍ଟ୍ରପତି ବର୍ତ୍ତମାନ କାରକେଡ୍ ଯିବ। ତେଣୁ ତାଇ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ରାଷ୍ଟ୍ରପତିଙ୍କର କାରକେଡ୍ ଏ ରାସ୍ତା ଦେଇ ଯିବ ନିହାତି ଭାବରେ।
ବିସ୍ମୟ, ଅପରପକ୍ଷରେ ଯେଉଁ ରହିଛନ୍ତି ବ୍ରହ୍ମପୁରବାସୀ, ସେମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଗଞ୍ଜାମ ଗସ୍ତରେ ପ୍ରଥମ ଥର ପାଇଁ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଷ୍ଟେସନ ପାଖରେ ଯେଉଁ ଲୋକକଳା ରହିଛି ଗଞ୍ଜାମର, ତାହା ପ୍ରଦର୍ଶିତ କରାଯିବ ଏବଂ ଏ ଲୋକକଳା ପ୍ରଦର୍ଶନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ଆସୁଛନ୍ତି ବୋଲି କୁହାଯାଉଥିଲା ରାଷ୍ଟ୍ରପତିଙ୍କର, ସେହି ସମୟରୁ ହିଁ ବ୍ରହ୍ମପୁର ଏବଂ ତପ୍ତପାଣି ଅଞ୍ଚଳର ବାସୀଙ୍କ ମନରେ ଖୁସିର ମାହୋଲ ଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କି ପାଖାପାଖି 10ଟି ଲୋକକଳା ଗଞ୍ଜାମର ଇଏ ପ୍ରଦର୍ଶିତ ହେବ। ତେଣୁ ବ୍ରହ୍ମପୁରବାସୀଙ୍କ ମନରେ ଭାବରେ ଖୁସି ରହିଛି। କିଛି କିଛି ଜାଗାରେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ହାତରେ ତିରଙ୍ଗା ପତାକା ଧରିକି ପୁଞ୍ଜକା ଛକ ନିକଟରେ ମଧ୍ୟ ଉତ୍ସାହିତ କରିବା ପାଇଁ ମଧ୍ୟ ଅକ୍ଷ ରଖାଯାଇଛି। ତେଣୁ ଅନ୍ୟ ପାଖରେ ମଧ୍ୟ ଅନ୍ୟମାନେ ମଧ୍ୟ ଅଛନ୍ତି, କିଛି ଦେଖିବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ, କାହିଁକିନା ଫାଷ୍ଟ ଗେଟ୍ ଅଞ୍ଚଳରେ ଅନେକ ଗୁଡ଼ିଏ ଦୋକାନୀ ରହୁଛନ୍ତି। ତ ପ୍ରତିକ୍ରିୟା ନେବା। ଆଜ୍ଞା, ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
ହଁ, ତ ପ୍ରଥମ ଥର ବ୍ରହ୍ମପୁର ଆସୁଛନ୍ତି ରାଷ୍ଟ୍ରପତି, ଏଇ ରାସ୍ତା ଦେଇ ଆପଣଙ୍କ ଅଞ୍ଚଳ ଦେଇ ଯିବେ।
କହିପାରିବି।
ନିହାତି ଜଣେ ଦୋକାନ ଭାଇ ଏଇଠି ଅଛନ୍ତି। ଭାଇ, ରାଷ୍ଟ୍ରପତି ଆସୁଛନ୍ତି, ଆପଣଙ୍କ ଅଞ୍ଚଳ ଦେଇ ଯିବେ, କେମିତି ଦେଖୁଛନ୍ତି ରାଷ୍ଟ୍ରପତି?
ଆଉ ଦେଖୁଛୁ ଆଜ୍ଞା, ଏମିତି ବସି।
ରାଷ୍ଟ୍ରପତି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ, ଦେଖିବା ପାଇଁ ବହୁତ ଖୁସି ଅଛୁ।
ଆପଣ ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଅଞ୍ଚଳକୁ ଅଧିକାଂଶ ଦୋକାନକୁ ବନ୍ଦ କରାହେଇଛି, କାହିଁକିନା 10ଟାରୁ 11ଟା 45 ଯାହା ରହିଛି ସମୟ, ସେହି ସମୟ ଭିତରେ ଏଇ ରାସ୍ତାକୁ କ୍ଲୋଜ୍ କରାଯିବାର ଥିଲା। କିନ୍ତୁ ଯେହେତୁ ଇଏ ପ୍ରକ୍ରିୟା ଟିକେ ବିଳମ୍ବ ଅଛି, କିନ୍ତୁ ଆଉ କିଛି ସମୟ ପରେ ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲୋଜ୍ କରାଯିବ। ଅନ୍ୟ ପୋଲିସ ବାହିନୀ ମଧ୍ୟ ଦେଖୁଥିବେ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁଭଳି ଭାବେ ଏଇ ଦୁଇଟି ରାସ୍ତା, ଯେଉଁ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଯେଉଁ ଫାଷ୍ଟ ଗେଟ୍ର ଏଇ ଦୁଇଟି ରାସ୍ତା, ଏଇ ଦୁଇଟି ରାସ୍ତାକୁ ବର୍ତ୍ତମାନ କ୍ଲୋଜ୍ କରାଯିବ ଏବଂ ଏଇ ରାସ୍ତା ହିଁ ଦେଇକି, ଫାଷ୍ଟ ଗେଟ୍ ରାସ୍ତା ଦେଇକି ରାଷ୍ଟ୍ରପତି ଯିବେ।